ପ୍ଲସ୍ ଖବର ହିଁ।
ଅଞ୍ଚଳରେ ହାତୀ ଉପଦ୍ରବ, 6 ପରିବାର ସର୍ବଶାନ୍ତ। ଖବରରୁ ଜଣାଯାଇଛି ଯେ ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଣପଦର ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର ଆଦିବାସୀ ସାହିରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1 ସମୟରେ ନୂଆପଲ୍ଲୀ ଗାଁର ଆଦିବାସୀ ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ହାତୀପଲ ଆସି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଘରେ ଥିବା ସାମାନକୁ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏହି ଆକ୍ରମଣରେ କେହି ମୃତାହତ ନଥିବା ବେଳେ 5ରୁ 6 ପରିବାର ଘରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ତୁରନ୍ତ ଭାବେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତିରେ ରହୁଥିବା ଏହି 6 ପରିବାର ହାତୀପଲ ସନ୍ତସନ୍ତ ହୋଇଥିଲେ ଜଣାପଡ଼ିଛି। ଏଭଳି ଭଙ୍ଗା ଘରକୁ ନେଇ ବହୁତ ଚିନ୍ତିତ ରହୁଥିବାର ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି ଅଞ୍ଚଳବାସୀ। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଚାଲିଥିବା ବେଳେ ଫସଲ ନଷ୍ଟ ହେବା ଯାହାକି ଏକ ଅଞ୍ଚଳ ପାଇଁ ଦେହସୁଆ ହୋଇସାରିଛି। ଅନ୍ୟପଟେ ଏ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନାଁଟା?
ପଞ୍ଚମଳିକ ଆଜ୍ଞା।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବାମୁଣପଦର ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଛି, କେମିତି କ'ଣ ହେଲା?
ଆଜ୍ଞା, 12ଟା ଘଣ୍ଟେ ରାତିକି ମହାପୁର ଆସିଲେ। ହେଲେ ପିଲାମାନେ ତ ସବୁ ଚେତା ଅଛନ୍ତି। ଚେତା ସମୟରେ ଆଉ ଥରେ ଆସିଲେ, ଫେର ଆସିଲେ ହାତୀ ମହାପୁର ଆଇଲେ, ଆଇକି ଘର ଦ୍ୱାର ସବୁ ଭଙ୍ଗା ଫେଙ୍ଗଡ଼ା କ'ଣ କଲେ, କଂସା ତାଟିଆ ବାସନ ଫାସନ ସବୁ ଫିଙ୍ଗା, ଲୁଗାପଟା ବି ସବୁ ଫିଙ୍ଗାଲେ। ଆମେ ଚଳୁ କେମିତି ଏବେ?
କେମିତି କାହାକୁ କିଛି ମାନେ କ୍ଷତି ହେଇନି? କାହାକୁ ମାରଧର କରିନାହାନ୍ତି?
ନାଇଁ, କାହାକୁ ମାଡ଼ଗୋଳ ହେଇନି।
ସମସ୍ତେ ସୁରକ୍ଷିତ ଅଛନ୍ତି ତାହେଲେ?
ହୁଁ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ଚାଉଳ ସବୁ ଏମିତି ଆଜ୍ଞା।
ଚଳିବାଟା କଷ୍ଟକର।
ହୁଁ।
ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ହଁ?
ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଯାହା ସାହାଯ୍ୟ କରିବେ ଆଉ।
କେମିତି କ'ଣ କ'ଣ ଉପରେ କେମିତି ଚଳିବେ, କେମିତି ଚଳିବେ ତା ପାଇଁ?
ତା ପାଇଁ ହେଲେ କହିବାକୁ ପଡ଼ିବ ଆଜ୍ଞା।
କୁହ।
ସାରେ, ଅନୁରୋଧ କରୁଛୁ ସରକାର ଆଜ୍ଞାକୁ, ଆମେ କ୍ଷମା ଭିକ୍ଷା ମାଗୁଛୁ। ଆମେ ଚଳୁ କେମିତି ଯିବ ଏଇଟା କେମିତି ଚଳୁ ଆମେ 5ଟା ପରିବାର?
କ'ଣ କଲେ ଆପଣ?
ଆରି ଆଜ୍ଞା, ଆମେ ଚଳିବା ପାଇଁ କି ସାହାଯ୍ୟ କରୁଛୁ ଆଜ୍ଞା। ଘର ପରିବାର ଡିକିସି ପତ୍ର କିଛି ନାହିଁ, ଧାନ ଚାଉଳ ତ ଯାହା ଫିଙ୍ଗଡ଼ା ଫାଙ୍ଗଡ଼ି କରିଦେଲେ ହାତୀ ମହାପୁରୁ। ଅନୁରୋଧ କରୁଛୁ, ତୁମେ ଯାହା ସାହାଯ୍ୟ କରିବ ଆଉ।
ସୁକାନ୍ତି ମାଳିକ।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବ୍ରାହ୍ମଣପଦର।
ହଁ ନାନୀ, କ'ଣ ଘଟଣା ଘଟିଛି?
କ'ଣ ଘଟଣା ହେଇଛି ବୋଲେ, ରାତି ଅଧା ଲାଇନ୍ ପଡ଼ିଲା, ଇଆଡ଼େ ମହାପୁର ଆଇଲେ। ମହାପୁର ଆଇଲେ, ଘରେ ଆମେ ସବୁ ଥିଲୁ। ତାଳପତା ଝିକିଲାକୁ ଆମେ ଡର ମାଡ଼ରେ ସବୁ ଦାଣ୍ଡକୁ ବାହାରି ପଡ଼ିଲୁ। ହେଲା ଦାଣ୍ଡ ବାଟେ ବାରି ବାଟେ ଏଇ ସବୁ ଘେରେଇ ଦେଲେ। ଘେରେଇ ଦେଲାକୁ ଆମର ପରିବାର 5-6 ପରିବାର ସବୁ ଅଛୁ ଗାଁରେ। ଆଉ କିଏ ପୁଅ ପିଲା ନାହିଁ, ପୁଅ ପିଲା ନାହିଁ। ଚାଉଳ ଧାନ ସବୁ ଝିକି ନେଇ ସବୁ ଖାଇଲେ। ଘର ଦ୍ୱାର ଲୁଗାପଟା ନେଇ ଫଙ୍ଗାଡ଼ି ଦେଲେ। ଆଉ ଆମେ କ'ଣ ରହିବୁ, କ'ଣ ବହିବୁ? ଆମ ଧାନ ନାହିଁ, ବାସ ନାହିଁ। ଆଉ ଆମେ ସରକାର ଏମିତି ଖାଇବା ପିଇବା ଦେବେ, ଘର ଦ୍ୱାର ଟିକେ ଦେବେ ରହିବା ପାଇଁ। ଆଉ ଯେତିକି କ୍ଷତି ହେଇଛି, ଧାନ କ୍ଷତି ହେଇଛି, ଚାଉଳ ଗଣ୍ଡ କ୍ଷତି ହେଇଛି, ଯାହା ଦେବେ। ଆଉ ପେଢ଼ି ନୁଡ଼ି ଲୁଗାପଟା ସବୁ ନେଇକି ଫଙ୍ଗଡ଼ା ଫୁଙ୍ଗଡ଼ି କଲେ, ଚକଡ଼ା ଚକଡ଼ି କଲେ, କଂସା ଗିନା ଟାଟିଆ ସବୁ। ଆଉ ମୋ ପିଲାମାନେ କୁଆଡ଼େ ଖାଇବେ, କୁଆଡ଼େ ରହିବେ, କିସ କରିବେ? ଆମେ ଆଉ କ'ଣ କରିବୁ? ଆଉ ତୁମେ ସରକାର ତରଫରୁ ଯାହା ହେଲେ ସାହାଯ୍ୟ କରିବ, ଘର ଦ୍ୱାର କରିବ, ସାହାଯ୍ୟ କରିବ, ଖାଇବା ପାଇଁ ଯୋଜନା କରିଦେବ।
ମାଉସୀ, ଆପଣ ନାଁଟା?
ମାସି ମାଳିକ।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବାମୁଣପଦର।
କ'ଣ ହେଇଛି ମା, ଘଟଣା କ'ଣ ଘଟିଛି, କ'ଣ ହେଇଛି?
ଆଉ 12ଟା ଘଣ୍ଟା ରାତିକି ତ ମହାପୁର ଆସିଲେ, ଆଗେ ତ ସବୁ ଭାଙ୍ଗରୁଜୁ କରିକିରି ଗଲେ। ଆଉ ଆମ ଗାଁରେ ତ କିଏ ନାହିଁ, ପିଲାମାନେ ଆଉ ସବୁ ଯେଉଁ ଯୁଆଡ଼େ ଯାଇଛି, ଆଉ କିଏ କିଏ ଅଛି ଯେ ଆମେ ଖାଲି ଝିଅ ପିଲା ଯାକ ଅଛୁ। ଝିଅ ପିଲାମାନେ କହୁଛୁ। ଆଉ ଆମର ଧାନ 20 ବସ୍ତା ଧାନ ଥିଲା, ଆଉ ଚାଉଳ, ଘର ଦୁଆର ଭାଙ୍ଗରୁଜୁ ସବୁ କଲେ। ଆଉ ଗଛପତ୍ର ସବୁ ଭାଙ୍ଗି ଭାଙ୍ଗିନାହାନ୍ତି, ଚାଉଳ ପତ୍ର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ।
ଆଉ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର କହିଲି ପରା, ଧାନ 20 ବସ୍ତା।
ଆଉ ଘର ଦ୍ୱାର ଭାଙ୍ଗିଲେ, ଚାଉଳ ହାଣ୍ଡି କୁଣ୍ଡି ଘର ଦ୍ୱାର ଡିକିସି ପତ୍ର ସବୁ ତ ଗୁଣ୍ଡ ଗୁଣ୍ଡା କରିଦେଲେ। ମହାପୁରୁ ସାତ ଘର ଆଇଥିଲେ। ଆଉ
କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କ?
କ'ଣ ଚାହୁଁଛୁ? ଆମେ ଘର ଦ୍ୱାର ଦେବ, ଖାଇବା ପିଇବାକୁ ଦେବ, ଭଲ ମନ୍ଦ ସବୁ ବୁଝିବ।
ଓଡ଼ିଶା ପ୍ଲସ୍